ଫ୍ରେଣ୍ଡସ୍, ଆଜି ଆମର ଫ୍ରାଇଡେ ଆଉ ଷ୍ଟାର୍ଟ ହେଲା ଆମର ୱିକେଣ୍ଡ, ତ ଭାରି ଏକ୍ସାଇଟେଡ୍। ଆଜି ଖାଇବାଟା ତ ଏକଦମ ଜବରଦସ୍ତ ହେଇଛି। ଏନି ଖାଇବା?
It looks good.
Looks good. Jenny, କୋଉଟା ଖାଇବ? ମମି କେତେ ବନେଇଛନ୍ତି ଆଜି। ମିନୁ ବଢିଆ ଖାଇବା ବନେଇଛନ୍ତି, ଦେଖଉଛି। ମିନୁ ଆସିନାହାନ୍ତି, ଆମେ ୱେଟ୍ କରିଛୁ ଖାଇବା ପାଇଁ ତିନି ଜଣ। ଆମ ତିନି ଜଣ ଭାରି ଭୋକ ହେଲାଣି, ଚାମଚ ଫାମଚ ଧରିକି ବସି ଯାଇଛି। ସେ ବି ଦେଖିକିରି ଖାଲି ପାଟିରୁ ଲାଳ ବାହାରିଲାଣି। ସେ କ'ଣ ଶ୍ରିମ୍ପ ଫ୍ରାଏଡ ରାଇସ୍ ନା ଚିକେନ ଫ୍ରାଏଡ ରାଇସ୍ ବନା ହେଇଛି। ଆଉ ଏପଟେ କ'ଣ ଗୋଟେ ଚାଇନିଜ ଷ୍ଟାଇଲର ବନା ହେଇଛି ବା ଚିଲି ଚିକେନ ଟାଇପର।
No, that's what's it called? What's it called? I forgot.
କ'ଣଟା ଏଟା?
ଏଟା କ'ଣ ପେପର ଚିକେନ।
ଆଉ ଏଇଟା ୱା, ଏଇଟା ପୁରା ଚାଇନିଜ ଚିକେନ ହେଇଛି ବା। ପୁରା ବ୍ରକଲି ଫକଲି, ଚିକେନ ଫିକେନ ପଡ଼ି, ବାଦାମ ବି ପଡ଼ିଛି। ଆମ ଦି ଜଣ ଯାକ ଅନେଇକିରି ବସିକିରି ଟୁଆଁ ଟୁଇଁ ଖେଳୁଛନ୍ତି, ୱେଟ୍ କରୁଛନ୍ତି କେତେବେଳେ ଖାଇବାକୁ ଆସିବ। ପିଲେ, ମତେ ଭୋକ ଲାଗିଲାଣି, ଚାଲ ବାଢିବା। ମମି କେତେବେଳେ ଆସିବ, ଆମେ ଚାଲ ବାଢିବା। ଏ, don't put spoon here. କେତେ ଖାଇବ କହିବ ରାଇସ୍ ହେଲା ତ। Give your plate. ଏଇଟା ଆମର ଏନିର ନା ଏନିରେ ଏତିକି ତ?
Yeah.
Jenny, give your plate.
I want this one, this one, this one.
Yeah, I'll give you.
Not that one. I want
Rice and
Everything is yummy.
Chicken.
Yeah.
That's not fair. I want that one.
Yeah.
I want that. The
There are chicken also. Rice ଭିତରେ ବି chicken ଅଛି, fried rice ରେ chicken ଅଛି।
Chicken.
Chicken ଅଛି fried rice ରେ ବି। ଆଜି ଖାଇବାଟା ଭଲ ହେଇଛି ନାଇଁ? ମତେ ତ ଦେଖା ଯାଉଛି ବଢିଆ, କିନ୍ତୁ କେମିତି ଲାଗୁଛି ଦେଖିବା, ଟେଷ୍ଟ କରିବା। ଦେଖା ଯାଉଛି ଆଜି ବଢିଆ top.
Was mine. My fork. Yeah, you can see your face here.
Mummy ପୁରା ମନ ଧ୍ୟାନ କରିକି ରୋଷେଇ କରୁଛନ୍ତି ମତେ ଲାଗୁଛି, ନାଇଁ?
I'm a butterfly.
ଫ୍ରାଇଡେଟା ଆଜି ଷ୍ଟାର୍ଟ ହେଲା ୱିକେଣ୍ଡରେ, ଟିକେ ଭଲ କି ମତେ ଲାଗୁଛି। ଖାଇବା ପତ୍ର ଠିକ ଠାକ ଦାନା ପଡିବ, ଭଲ ଲାଗିବ ମତେ ଲାଗୁଛି। ମତେ ବି ଭୋକ ଲାଗିଲାଣି, ମୋର ଅଫିସ କାମ କରିବାର ଅଛି। ଜଲ୍ଦି ଖାଏ, ଯାଏ ଭାଗେ।
Chicken. Mine is wet. Hey, what is this?
ଖା ନା।
Is chicken or bologna?
Yeah, chicken.
Bologna.
Broccoli ଅଛି, ଚିକେନ ଅଛି।
Broccoli.
ଖା ଖା ସବୁ।
Broccoli. Good chicken. Is this chicken?
Good chicken, ହଁ।
Wow.
Good chicken.
You want
ଏଇଟା ତ ବଢିଆ ହେଇଛି, ଚାଇନିଜଟା ହେଇଛି।
You want chicken?
ଏଇଟା ବଢିଆ ଲାଗିଛି। ସବୁ ଭେଜିଟେବଲ ପଡିକି ହେଇଛି ଏଇଟା।
ଆଉ ସବୁ ଖୁସି ତ?
ଆମେ ତ ଖୁସି, ଖାଇବାକୁ ଥିଲେ ଅନେଇକି ବଇଛୁ।
I want fork.
ଖା।
Fork. Get here. Get your broccoli. Come back here.
ବା, ମୋ ପାଇଁକା ବି ବଢା ହେଇଯାଇଛି।
ଖାଅ। ସେ ବ୍ରୁସେଲ୍ସ ସ୍ପ୍ରାଉଟ୍ସ ବଢିଆ ଲାଗୁଛି ତ।
ହଁ, ସେଟା ଭଲ ଲାଗୁଥିବ ସେଟା।
ବାଦାମ ପଡିଛି, କଞ୍ଚା ବାଦାମ।
ଏନି ଆଜି କହିବ ଚାଇନିଜ ପସନ୍ଦ ମୋ ଛୁଆ ମାନଙ୍କୁ। ଆଜି ମୋ ଛୁଆ ମାନେ
ତ ଏନି କେମିତି ଲାଗିଛି? କୋଉଟା ଭଲ ହେଇଛି? ଏଇଟା?
ଆଉ କଣ?
Chilli chicken?
No.
ଆଉ?
Pepper chicken.
ଭଲ।
ମୁଁ ହାତରେ ଖାଉଛି, ମାଇଣ୍ଡ କରିବନି।
ଖାଅ।
ମାଇଣ୍ଡ କରିବୁନି। You have no manners.
What is that?
Jenny, ଜଲ୍ଦି ଖା। ଜେନି ଖାଉନି କଣ? ଆଁ, ତଳେ ପଡିବ। ଲିଟିଲ ବାଇଟ୍ ନେ। ଜେନି, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦେ। ଯେତିକି ଅଫିସ କାମ ଅଛି ତାକୁ ଜଲ୍ଦି ଶେଷ କରିଦେଲା ପରେ ମୁଁ ଆଜି ୱିକେଣ୍ଡଟା ଷ୍ଟାର୍ଟ ଅଛି, ବାହାରିବି ସିଧା। ଆଜି
ମୋ ସାମ୍ନାରେ ହାତ କାଇଁ ବୁଲଉଛୁ?
ଆଜି ପୋର୍ସି ପୁରା ମାନେ ଉଡ଼ିବ 100ରେ 120, 150ରେ ଉଡ଼ିବ ଆଜି ହାଇୱେରେ।
କାହିଁକି କାହିଁକି ଏତେ ଜୋର କାହିଁକି?
ଆଜି ହାଇୱେରେ ତାକୁ ଉଡେଇବି ପୁରା।
କଣ ପାଇଁ ମୁଁ ଏତେ ଜୋର?
ଚାଲିଲେ। ଆଜି ମୁଁ ପୁରା ଏକ୍ସାଇଟେଡ୍ ଅଛି। ୱିକେଣ୍ଡ, ସମର ଆଉ ଅଛି 20 ଦିନ ଖଣ୍ଡେ ମାକ୍ସିମମ୍, ତ ଯାହା ଯେତିକି ବଚା କୁଚା ସବୁ ଏନ୍ଜୟ କରିଦେବା। ବହୁତ ଭୋକ ଲାଗୁଛି, ମୁଁ ଖାଇ ଚାଲେ ଆଗ। ଧୀରେ ଧୀରେ ଖା, ସ୍ମଲ୍ ସ୍ମଲ୍ ବାଇଟ୍ସ ହେଲା।
You want this?
ମୋର ପ୍ଲେଟ୍ ଅଲମୋଷ୍ଟ ସରିଗଲାଣି। ଜେନି, ତମ ପ୍ଲେଟ୍ ଜମାରୁ ସରିନି, ଦେଖୁଛ? ତମ ପ୍ଲେଟ୍ ଜମାରୁ ସରିନି। ଏନିର, ଏନିକି ତ ଆଜି ମଜା ତାର, ପୁରା ୟମି ୟମି ଖାଇବା। ଚାଇନିଜ୍ ଫୁଡ଼୍ ମାନେ ଏଇ ଟାଇପ୍ର କଲେ ମୋ ଝିଅମାନେ ଭାରି ଖାଇଦିଅନ୍ତି।
You need to eat chicken.
ଭାତ, ହ୍ୱାଇଟ୍ ଭାତ ତ ବହୁତ ଅଛି, କେହି ଖାଇବେନି। ଆଉ ଇଏ ଜଣେ ଚଲେଇଛନ୍ତି ଏପଟେ, ଦେଖୁଛନ୍ତି।
You do. You do.
ପୁରା ହାତ ଲଗେଇକିରି ଚଲେଇଛନ୍ତି ପୁରା। ଆଜି ଶେଷ ହେଇଯିବ ଥାଳି।
Can you take the chicken?
ତମେ ଯୋଉ ଚାମଚରେ ଚଲାଅ, ମୋ ହାତରେ ଖାଅ।
You have to share. Me and Didi were sharing.
ସମସ୍ତେ ଖାଇକିରି ଗଲେଣି, ଆଉ ଜଣେ ଆମର ବସିକିରି ଖାଉଛି ସିଏ, ଆଉ ତାକୁ ଫିଡ୍ କରୁଛି ତା ସିଷ୍ଟର। ଦେଖିଲୁ ଜେନି, କେତେ ଗୁଡ୍ ସିଷ୍ଟର, ଖାଇବାକୁ ଦଉଛି ତୋତେ, ଗେଲ କରୁଛି। ଜେନିକି ପଚାରିଲୁ, ଆଉ ଜେନି, କିଏ ଭଲ, ଦିଦି ଭଲ ନା ମମି ଭଲ? ଜେନିର ଆନ୍ସର କ'ଣ ଜାଣିଛନ୍ତି? ଜେନି କହିଲା ଦିଦି ଭଲ, କାରଣ ଦିଦି ଏବେ ଅଛି, ଦିଦି ସ୍ପୁନ୍ ଧରିଛି, ଖିଲେଇ ଦଉଛି, ଖୋଇ ଦଉଛି, ତା ସେଇଥିପାଇଁ ତା ଦିଦି ଭଲ ଏବେ। ବର୍ଷା ଯୁଆଡେ ଛତା ସିଆଡେ କରିଛି। ହଉ, ମୁଁ ଯାଏ ଟିକେ କାମ ଫାମ ଷ୍ଟାର୍ଟ କରେ।
ଆମେ ବର୍ତ୍ତମାନ ପହଞ୍ଚିଯାଇଛେ କେପ୍ ମେରେ, ହେଲା। ଆଉ ସେଇ ଜାଗା ମାନଙ୍କର ବିଚ୍ ସାଇଡ୍ରେ ଘର ସବୁ ପୁରା ଲାଗିଛି ବିଚ୍କୁ। ଆଉ ଏମିତିଆ ଘର ଏସବୁ ଭ୍ୟାକେସନ ହାଉସ୍ ଭଳିଆ ହେଇଛି। ମୁଁ ତ ପୁରା ସିଓର ଏଟା ଭ୍ୟାକେସନ ହିଁ ହାଉସ୍ ନା।
These are mansions.
ହଁ ପରା, କେତେ ସୁନ୍ଦର ସୁନ୍ଦର ହେଇଛି ମାଲୋ।
They are million dollar, billion dollar mansions.
ଆଉ କଣ, ପର ନାଇଟ୍ କୁ ବି ସେମିତି ନଉଥିବେ।
ପର ନାଇଟ୍ $200-300।
ପର ନାଇଟ୍ ମାନେ ହୋଟେଲ ଠୁ ବି ଆହୁରି କଷ୍ଟଲି ଥିବ ଇଏ ସବୁ।
200K.
Wow, ଏଇ ଜାଗାଟା ଦେଖନ୍ତୁ।
ରାତିର ଭ୍ୟୁ ତ ଏଇଠି ବହୁତ ହି ଖାସ୍ ଲାଗୁଛି। ଆମେ ଭାବୁଛୁ ଆଉ ଘରକୁ ଆଜି ନ ଫେରିକିନା ଆଜି ଏଇଠି କୋଉଠି ରହିଗଲେ ହୁଅନ୍ତା।
ରହିଯିବା ଚାଲ। କିଏ
ଆଜି ରାତିରେ ବୁଲାବୁଲି କରିକି ଯିବା, ହୋଟେଲରେ ଶୋଇପଡ଼ିବା। ସମସ୍ତେ କେମିତି ଚାଲିଛନ୍ତି ରାସ୍ତାରେ। ଆଉ ଏଠି ଖାଇବା କର୍ଣ୍ଣର ସବୁ ଅଛି, ସ୍ନାକ୍ସ କର୍ଣ୍ଣର ଗୁଡ଼ା ସବୁ। ଲୋକମାନେ କ୍ରସ୍ କରୁଛନ୍ତି ରୋଡ, ବହୁତ ଲୋକ ନା।
ଏଠି
ଆକାଶଟା କେତେ ଲାଲ ଦେଖାଯାଉଛି। ଜଷ୍ଟ ଏକା ସନସେଟ୍ ହେଇଛି, ଆମେ ମିସ୍ କରିଦେଲେ ସନସେଟ୍ ଟାକୁ।
ନ୍ୟୁ ଜର୍ସି, ପେନ୍ସିଲଭାନିଆର ମୋଷ୍ଟଲି କ୍ରାଉଡ, ମାନେ ସବୁ ଲୋକ ଏଇ ଜାଗାକୁ ଜେନେରାଲି ଆସନ୍ତି। ଆଉ ଫ୍ଲୋରିଡାର ଯେମିତି କି ୱେଷ୍ଟ ପୁରା ଏକଦମ ଏଣ୍ଡରେ ସମୁଦ୍ର ଭିତରେ, ଏଇ ଜାଗାଟା ବି ସେଇଭଳିଆ। ଏଠି ବହୁତ ହାପନିଂ ପ୍ଲେସଟା, ମାନେ ପାର୍ଟି ଫାର୍ଟି କରିକି ଲୋକ ଯୋଉ ବୁଲାବୁଲି କରନ୍ତି, ଏଇ ଜାଗାଟା ହିଁ ବେଶୀ କରନ୍ତି।
ଘରର ବାଲକୋନି, ବାଲକୋନିରୁ ସେମାନେ ବିଚ୍ ର ଭ୍ୟୁ ନଉଛନ୍ତି। ଠୁ ମଜା ଜିନିଷ ଆଉ କିଛି ନାହିଁ ଏ ଦୁନିଆରେ।
ଫ୍ରେଣ୍ଡସ୍, ଏଇ ଜାଗାଟା ହେଉଛି ସନସେଟ୍ ପାଇଁ ବହୁତ ବଢ଼ିଆ ଜାଗା। ଆଜି ମୋଷ୍ଟଲି କ୍ଲାଉଡି ଥିଲା, ତ ଆମେ ସନସେଟ୍ ପାଇଁ ଟାର୍ଗେଟ୍ କରିଥିଲୁ, ହେଇପାରିଲାନି ଠିକ୍ ଠାକ୍। ଆମେ ଅଲଗା ଜାଗାରୁ ଆସିଲା ବେଳକୁ ସ୍କାଏଟା ଏଇଠୁ ଦେଖନ୍ତୁ। ଏଇଟା ଆକ୍ଚୁଆଲି ପୁରା ସମୁଦ୍ରର ପୁରା ଏଣ୍ଡ ଜାଗାଟା। ତ ଏଇ ଜାଗାରୁ ସନସେଟ୍ଟା ଏତେ ବଡ଼ ଦେଖାଯାଏ ସନ୍ଟା, କାଣ୍ଟ ବିଲିଭ୍। ଆଜି ମିସ୍ ହେଇଗଲା ମୋତେ କ୍ୟାପଚର୍ କରିବା। ଲୋକମାନେ କ'ଣ କରୁଛନ୍ତି? ସୁନା ରୂପା ସବୁ ଖୋଜୁଛନ୍ତି ମୋତେ ଲାଗୁଛି। ମିନୁ ପକେଇ ଦେଇଛି କିଏ ସୁନା ରୂପା ନା କ'ଣ ଆଉ। ସବୁ ମେସିନ୍ ଲଗେଇକି ଖୋଜି ଚାଲିଛନ୍ତି, କାରଣ ଲୋକ ଆସୁଛନ୍ତି ନା, ଏତେ ଟୁରିଷ୍ଟ ଆସୁଛନ୍ତି, କିଏ ମୁଦି ପକେଇ ଦେଇଥିବ, ରିଙ୍ଗ ପକେଇ ଦେଇଥିବ, କ'ଣ ପକେଇ ଦେଇଥିବ, ଏ ଖାଲି ଖୋଜୁଛନ୍ତି, ପାଉଛନ୍ତି ନା ନାଇଁ।
ଚାଲ ଆମେ ଖୋଜିବା। ଆମେ ମାନେ ଡ୍ରାଇଭ୍ କରି କରିକା ପୁରା ଏକ୍ସଟ୍ରିମଲି ଏଣ୍ଡ ପର୍ଯ୍ୟନ୍ତ ଆସି ଯାଇଛୁ। ତାପରେ ଏଇଠି ଗାଡି ପାର୍କିଂ କରିକି ଟିକେ ଦେଖିଦେବା ବିଚ୍ ଟାକୁ।
ଏତେ ବାଟ ଆସିଛୁ ନା, ସନସେଟଟା ବି ଅଲମୋଷ୍ଟ ମିସ୍ ହେଇଗଲା, ଭାରି ଦୁଃଖ ଲାଗିଲା। ଏତେ ବାଟ ମାନେ ଅଲଗା ଜାଗାରୁ ଗୋଟେ ସେଠି ଟିକେ ଲେଟ୍ ହେଇଗଲା। ଆଉ ଏଠି ଆଜି ଦିନରେ ଜେନେରାଲି ସବୁଦିନ 8:45ରେ ସନସେଟ୍ ହୁଏ, ଆଜି ସନସେଟ୍ଟା ମାନେ କ୍ଲାଉଡ୍ ହେଇଯାଇଛି, କିନ୍ତୁ ଏତେ ଭଲ ସନସେଟ୍ ହେଲାନି। ଜାଗାରୁ କେପ୍ ମେର ବିଚ୍ଟା ବହୁତ ସୁନ୍ଦର ଜାଗା ଆଉ ବହୁତ କୁଲ୍ ଜାଗା, ଏକଦମ ଝକାସ ଜାଗା। ଦେଖନ୍ତୁ, ମୁଁ ଆଗକୁ ବିଚ୍ଟା ଦେଖାଉଛି। ନା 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 ନା, ଜଷ୍ଟ ସନସେଟ୍ ହେଇଛି ଆଉ ବିଚ୍ରେ ଲୋକ ବି ବୁଲୁଛନ୍ତି। ପୁରା ନ୍ୟୁ ଜର୍ସିର ପୁରା ଏକଦମ ଏଣ୍ଡ ଏଇ ଜାଗାଟା। ଅତି ସୁନ୍ଦର ବ୍ୟୁଟିଫୁଲ୍ ଜାଗା ଇଏ। ମୁଁ ବି ଇଭିନିଂରେ ଆସିଛି। ତମେ କ'ଣ ବିଚ୍ ଆଡ଼େ ଯିବ କି? ପାଣିରେ ଗାଧେଇବ ରାତିରେ ନା କ'ଣ? ହଉ, ଆସ। ଜାଗାରେ ହେଉଛି ନ୍ୟୁ ଜର୍ସିର ପୁରା ଏଣ୍ଡଟା ସମୁଦ୍ରର। ତ ଆପଣ ଏପଟେ ଏଇ ମୁଁ ଯେଉଁ ଭିଡ଼ିଓ ବୁଲଉଛି, ଆପଣ ଏଥିରୁ ଅବଜର୍ଭ କରିପାରୁଥିବେ ପୁରା ଏକଦମ ଏଣ୍ଡ। ଆଉ ଏପଟୁ ଧୀରେ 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 ନ୍ୟୁ ଜର୍ସିର କେପ୍ ମେ ଟାଉନଟା ଆସିଲା, ମାନେ ଯେଉଁ ବିଚ୍ ଟାଉନଟା। ଆରପଟ ସାଇଡ଼ଟା ପଶ୍ଚିମ ପଟ, ଆଉ ଯେଉଁ ଫାଷ୍ଟ ଯେଉଁ ପଟ ପୁରେଇଥିଲି, ସେ ଦେଖେଇଥିଲି, ସେଇଟା ହେଉଛି ପୂର୍ବ ପଟ। ଏକଦମ ହାପନିଂ ଜାଗାଟା ମ। ଦେଖୁଛନ୍ତି ଲୋକ ସବୁ କେମିତି ବୁଲୁଛନ୍ତି। ପୁରା ଆମେରିକାର ରିଅଲ ସମର ଏଇ ଜାଗାରେ ଏନ୍ଜୟ କରୁଛନ୍ତି କେପ୍ ମେରେ।
ଏଠି ମିନି ଗଲ୍ଫ ଖେଳ ଚାଲିଛି।
ଆଶା କରୁଛି ଆଜିର ପଖାଳ ଖିଆ ସହିତ ବୁଲାବୁଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇଟା ନ୍ୟୁ ଜର୍ସିର ଏଣ୍ଡକୁ ନେଇକରି ଆସିଲି। ମୋତେ ବହୁତ ବାଟ ଡ୍ରାଇଭ୍ କରିକି ଆସିବାକୁ ପଡ଼ିଥିଲା, କିନ୍ତୁ ମୁଁ ସନସେଟ୍ ଦେଖିପାରିଲିନି। ମନ ଭାରି ଦୁଃଖ ହେଲା ଆଜି। ଜୟ ଜଗନ୍ନାଥ।